ବାସ୍। ମୁଁ ଆଣିଲି ଗୋଟେ ମ୍ୟାକାରୁନ୍ସ। ଏଇଟା ହେଉଛି ଟୋଟାଲ ଲୁକ୍ ଷ୍ଟ୍ରିଟ୍ ଫୁଡ଼ର। Hello, good morning and welcome to our channel. ଏବେ ଆମର ଆକ୍ଚୁଆଲି ମର୍ଣ୍ଣିଂ 7 ହେଇଛି, 7ଟା 15 ହେଇଛି। ଆଉ ଆଜିର ଟେମ୍ପରେଚର୍ ଅଛି 15 ଡିଗ୍ରୀ, ଯେଉଁଟାକି ବହୁତ ଭଲ ୱେଦର୍ ଅଛି। ଆଉ ବାହାରେ ବଢ଼ିଆ ସେ ଖରା ପଡ଼ୁଛି। ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁକି। ପିଉ ଯିବ ସ୍କୁଲ।
ଖାଉଛି।
ସେ ହ୍ୟାଲୋ।
ହ୍ୟାଲୋ, ମୁଁ ଖାଉଛି।
ସେ ଖାଉଛି। କ'ଣ ଖାଉଛି?
କ୍ଷୀର ଚକସ।
କ୍ଷୀର ଚକସ ଖାଉଛି। ତାର ଡେଲିର ଗୋଟେ ବ୍ରେକଫାଷ୍ଟ କ୍ଷୀର ଚକସ, ବାସ୍। ଆଉ ଆଜି ଟିକେ
ଦିନରେ ଅଲଗା ବ୍ରେକଫାଷ୍ଟ ଖାଉଛି ମୁଁ।
ହଉ, ଛୁଟି ଦିନରେ ସେ ଟିକେ ଅଲଗା ବ୍ରେକଫାଷ୍ଟ ଖାଉଛି, ଯେମିତିକି ପ୍ୟାନକେକ୍ସ, ବାସ୍। ଆଉ ଆଜି ଆମର ଟିକେ ସକାଳେ ବନିଛି ମସରୁମ୍ ପରାଠା, ସେଟା ଯିବ ଟିଫିନରେ। ଆଉ ଆମେ ଖାଇବା ବ୍ରେକଫାଷ୍ଟରେ ମସରୁମ୍ ପରାଠା। ଓକେ, ସୋ ଦେଖିବା ଆଜି ଦିନ ଯାକରେ କ'ଣ ହେଉଛି। ପ୍ରିସି ଶୋଇଛି, ମୁଁ ଏବେ ଯିବି ଫାର୍ଷ୍ଟ ପ୍ରିସିକୁ ଉଠେଇବି, ସେଇଟା ହେଉଛି ମୋର ଫାର୍ଷ୍ଟ କାମ। Let's go.
ଗୋଟେ ରିବନଟା ବାହାର କରି ତାପରେ ଓଠ ଲଗେଇଦବ, ତାପରେ ରଖିଦବ, ତାପରେ ପୁଣି ସେ କାନ୍ଦିବ, ତାପରେ ତାକୁ ଟାଣି ଟାଣି।
ପୁଟରୁ, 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 ଉଠ ଜଲ୍ଦି, ଆସ ଉଠିକି, ବୁଲି ଯିବା, ବୁଲି ଯିବା। ମୋ ମାମାଟା ସ୍ମାଇଲ୍ କରୁଛି। ଜଲ୍ଦି ଉଠିକି ଆସ, ବୁଲି ଯିବା, ଆସ, କମ୍, ଆସ, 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 ଆସ। ମିଲ୍କ ନେଇକି ଆସ। ମିଲ୍କ ତମର ଅଛି ବୋତଲରେ, ବୋତଲରେ ମିଲ୍କ ଅଛି, ନେଇକି ଆସ। ରୁଷିଲା। କମ ରୁଷୁଛି କି? ଆସ, ମିଲ୍କ ନେଇକି ଆସ ବୋତଲରୁ। ଓକେ, ସିଏ ତ ଏବେ ରୁଷିଲାଣି, ମୋତେ ତାକୁ କାଖ କରିକି ନେଇକି ଯିବାକୁ ପଡ଼ିବ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଆସ ଇଆଡ଼େ ଆସ।
ମତେ ଏଇଟା ସହିତ ତାକୁ କାଖ କରିବାକୁ ପଳେଇଲାଣି।
ସେ ହ୍ୟାଲୋ, ହାଇ କର ଏପଟେ, ହାଇ କଲ ମାମା, ମାମାଲି, ପୁଟୁଲି, ଏପଟେ ହାଇ କର। ହାଇ, ଗୁଡ୍ ମର୍ଣ୍ଣିଂ। ନାଇଁ, ମୁଁ ସକାଳୁ ଉଠେଇଛି, ମୋତେ ଗୋଟେ ହାଇ ବାଇ କରୁଛନ୍ତି କରିବାକୁ। ଓକେ, ଯିବା ଟିକେ ପ୍ରିସିକୁ ରେଡ଼ି କରିବା, ତାପରେ ଆମେ ବାହାରିବା ସ୍କୁଲ ପାଇଁ, ନହେଲେ ମୁଁ ଲେଟ୍ ହେଇଯିବି। So see you later. ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଫ୍ଲାୱାର ହେଇଛି, ମାନେ ପୁରା ପେନ୍ଥା ପେନ୍ଥା ହେଇକି ଫ୍ଲାୱାର ହେଇଛି। ଓକେ, ଏଇଟା ଆକ୍ଚୁଆଲି ମୁଁ ବସ୍ରେ ଗଲାବେଳେ ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା, ତ ମୁଁ ଭାବିଲି କି ଏଇଟା ଗୋଟେ ଥର ମୁଁ ସିଓର ଦେଖେଇବି। ମାନେ ଗୋଟେ ପେନ୍ଥାରେ 15ରୁ 20 ପିସ୍ର ଫ୍ଲାୱାର ହେଇଛି। ଏଇଟା ହେଉଛି ଗୋଟେ ପେନ୍ଥା, ଗୋଟେ ପେନ୍ଥାରେ 15ରୁ 20ଟା ପିସ୍ର ଫ୍ଲାୱାର ହେଇଛି। ତାର ମୁଁ କଢ଼ ବାଲା ଗଛ ଦେଖାଉଛି, ଯେଉଁଥିରେ କି ଫୁଲ ଫୁଟିନି ଏବେ ଯାଏଁ। ଏଇଟା ହେଉଛି ତାର ଗଛ, ଆଉ ଏଇଗୁଡ଼ା ହେଉଛି ତାର କଢ଼। ଗୋଟେ କଢ଼ରେ ସବୁ ଯାକ ଫୁଲ ଗୋଟେ କଢ଼ରେ ଫୁଟୁଛି। ଯେମିତିକି ଏଇଟା ହେଉଛି ତାର ଗୋଟେ କଢ଼, ଗୋଟେ କଢ଼ରେ ଏତିକି ଅଛି, ସେ ଆହୁରି ବାକି ଖୋଲି ଖୋଲିକି ଏଇଥିରେ ହିଁ 20ଟା ଫୁଲ ହେଇଯାଉଛି। ଯେମିତିକି ଏଇଗୁଡ଼ାକ ହେଇଛି ଗୋଟେ ଗୋଟେ ପେନ୍ଥାଟା, ସେଇ ଗୋଟେ କଢ଼ ଥିଲା। ଠିକ୍ ଅଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଜାଣିନି ଫୁଲର ନେମ୍ କ'ଣ। ଏଇଟା ଦେଖୁଛି, ଏଇଟା ହେଉଛି ଗୋଟେ କଢ଼ଟା, ଏଇଥିରୁ ସବୁ ପେନ୍ଥାରୁ ବାହାରୁଛି ଖୋଲିକି। ଓକେ, ଏଇ ଫୁଲର ନେମ୍ଟା ଆକ୍ଚୁଆଲି କ'ଣ ମୁଁ ଜାଣିନି, ଏଇଟା ଗୁଗୁଲ୍ କରିକି ଦେଖିବାକୁ ପଡ଼ିବ। କିନ୍ତୁ ମାନେ ଆକ୍ଚୁଆଲି ଫୁଲଟା ବହୁତ ହି ସୁନ୍ଦର ହେଇଛି। ତ ମୁଁ ଆକ୍ଚୁଆଲି ଯାଉଥିଲି ଚାଲିକି, ମୋତେ ଆଉ ଗୋଟେ ଗଛ ଦେଖାଗଲା, ମୁଁ ସେଇଟା ବି ଦେଖାଉଛି। ଏଇଟା ଦେଖନ୍ତୁ, ସେଇଟା ଥିଲା ପୁରା ଟୋଟାଲ ପିଙ୍କ। ୟାର କଢ଼ ବି ହେଇଛି ପିଙ୍କରେ, କିନ୍ତୁ ୟାର ଫୁଲ ହେଉଛି ହ୍ୱାଇଟ୍ରେ, ଆଉ ମଝି ଗୁଡ଼ା ଟିକେ ପିଙ୍କ। କଢ଼ଟା ହିଁ ପିଙ୍କ ରହୁଛି, ଫୁଲଟା ଫୁଟିଗଲା ପରେ ପୁରା ହ୍ୱାଇଟ୍ ହେଇଯାଉଛି।
ଆଉ ଆପଣମାନେ ଏଇ ଫୁଲର ଯଦି ନାଁ ବି ଜାଣିଛନ୍ତି, ଆମକୁ କହିବେ କମେଣ୍ଟ।
କମେଣ୍ଟରେ। Okay, that's a very good idea. ଯଦି କିଏ ଜାଣିଛନ୍ତି ୟାର ନେମ୍ କ'ଣ, ଦେନ୍ ପ୍ଲିଜ୍ କମେଣ୍ଟ। ଏଇଠି ବହୁତ ସାରା ଗଛ ଲାଗିଛି, ଏଗୁଡ଼ା ସବୁ ଫୁଟିଗଲେ ତ ଆହୁରି ସୁନ୍ଦର ଦେଖାଯିବ। ଏବେ ଯାଏଁ ଫୁଟିନି, ଅଧା ଫୁଟିଛି, କିଛି କିଛିଟା ଫୁଟିଛି। ଏଠି ବି ଗୋଟେ ଅଛି ବଡ଼ ବୁଶଟେ, ଆଉ ଏଠି ଆହୁରି କିଛିଟା ଫୁଟିଛି।
ଓକେ, ସୋ ଏବେ ଆମେ ଯିବା। ଆକ୍ଚୁଆଲି ଆମର ଆଜି କିଛି ପ୍ଲାନ୍ ଅଛି ଯିବାର। ଏବେ ଆମେ ଯିବା ଟିକେ ଭାଲିଙ୍ଗବି ସେଣ୍ଟ୍ରମ୍। ସେଠି ପଡ଼ିଛି ଗୋଟେ ଫୁଡ଼୍ ଫେଷ୍ଟିଭାଲ୍। ମୁଁ ଆକ୍ଚୁଆଲି ଟ୍ରେନ୍ରେ ଆସୁଥିଲି ଏମିତି ହିଁ, ତ ମୋତେ ଦେଖାଗଲା ଗୋଟେ ବୋର୍ଡ଼ରେ ଲାଗିଥିଲା। ତ ଯିବା ଟିକେ ଦେଖିବା ସେଠି ଆକ୍ଚୁଆଲି କ'ଣ ହେଉଛି, କ'ଣ ଚାଲିଛି। ଠିକ୍ ଅଛି, let's go. ଏଇଠି ଚେରି ବ୍ଲଜମ୍ସ ଝଡ଼ିକି କେତେ ପଡ଼ିକି ଅଛି, ବହୁତ ସୁନ୍ଦର ଲାଗୁଛି। ସବୁ ଝଡ଼ିଗଲାଣି। ଫୁଲ ଗୋଟେଇବାରେ ବ୍ୟସ୍ତ। ସେ ଲାଗି ପଡ଼ିକି ଝଡ଼ଉଛି, ଆଉ ଝଡ଼ାନି ଝିଅ, ଛାଡ଼ିଦେ, ବହୁତ ଝଡ଼ିଗଲାଣି, ସବୁ ଫ୍ଲାୱାର ଝଡ଼ି ଯାଇଛି। ଏଇଟା ତ ଆମେ ଏବେ ଯିବା ଭାଲିଙ୍ଗବି ସେଣ୍ଟ୍ରମ୍, ଆଉ ଏଇପଟେ ଆସିବ ଆମର ଟ୍ରେନ୍। ଏଇଟା ଆସିଲା ଆମ ଟ୍ରେନ୍। So let's go. ପହଞ୍ଚିଗଲୁ ଆକ୍ଚୁଆଲି ଭାଲିଙ୍ଗବି ସେଣ୍ଟ୍ରମ୍ରେ। ଠିକ୍ ଅଛି, ଏବେ ଯିବା ଦେଖିବା କ'ଣ କ'ଣ ଚାଲିଛି ଏଠି। ମୋ ସାମ୍ନାରେ ତ ସବୁ ଫ୍ରୁଟ୍ ଷ୍ଟଲ୍ ହିଁ ଦେଖାଯାଉଛି, ଫୁଡ଼୍ ଷ୍ଟଲ୍ କିଛି ଦେଖାଯାଉନି। ଏଗୁଡ଼ା ସବୁ ନର୍ମାଲ। ଓକେ, ଏଇପଟେ ଅଛି। ଚାଲ ବୁଲିକି ଦେଖିବା କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ ପଡ଼ିଛି। ଏଇଠି କିଛିଟା ମିଠା ମିଠା ଜିନିଷ ପଡ଼ିଛି, pastry, bun, baklava kind of things. ଏଠି ପଡ଼ିଛି ନର୍ମାଲ ଜିନିଷ, ଯେମିତିକି ମସରୁମ୍, ମସଲ୍ସ, ପ୍ରନ୍, ଆଉ କିଛି ପଟାଟୋ ଫଟାଟୋ ଅଛି। କ'ଣ ଅଛି ଦେଖିବା। Do you want something to eat? ଏଇଠି ବି କିଛି ଅଛି। ଏଗୁଡ଼ା ଅଛି ଚାଇନିଜ୍ ଫାଇନିଜ୍ ଟାଇପ୍ର ଜିନିଷ ଭଳିଆ ଲାଗୁଛି, ଜଣା ନାହିଁ। ଏଗୁଡ଼ା କିଛି ଦେଖିକି ନିଜ କାଇଣ୍ଡ ଅଫ୍ ଖାଇବା ଜଣା ପଡ଼ୁନି। ଓକେ, ନେକ୍ସଟ ଦେଖିବା ଆଉ କୋଉଠି କ'ଣ ଅଛି। ଏଇଠି ଅଛି ଫଜ୍ ଆଣ୍ଡ ନଗେଟ୍। ଆଉ ଏଇଠି ଅଛି ପ୍ୟାରିସର ବିଫ୍ ଚିକେନ୍। ସବୁଠି ତ ବିଫ୍ ଫିଫ୍ ରହିଲା, ଆଉ ମଣିଷ ଖାଇବ କ'ଣ? ଆଉ ଏପଟେ ଅଛି, ଏଇଟା କୋଉଠିକାର? ଏଇଟା କୋଉଠିକାର flag? Please comment, I don't know.
India ଭଳିଆ ଦେଖାଯାଉଛି।
ଏଇଟା burritos, taco, Mexican rice, maybe kind of Spain, Mexico, France ଏଇଭଳିଆ ଜାଗା ହେଇଥିବ।
ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ କହିବେ।
Nachos, chicken fajita wrap, beef wrap, ଏସବୁ ଜିନିଷ ଅଛି। ନେକ୍ସଟ ଦେଖିବା। ଏଇଠି ଅଛି ଚିଜ୍, ଦେଖିପାରୁଛନ୍ତି? ଏଗୁଡ଼ା ହେଉଛି ସବୁ ଚିଜ୍, ଭେରାଇଟିଜ୍ ଅଫ୍ ଚିଜ୍। ଏଇଟା କୋଉଠିକାର ଆଗକୁ ଗଲେ ଜଣାପଡ଼ିବ। ଫ୍ଲାଗ୍ ଲାଗିଛି କିନ୍ତୁ ଜଣା ନାହିଁ। ମୁଁ ସବୁ ଫ୍ଲାଗ୍ ତ ଜାଣିନି ଭାଇ। Dutch cheese corner, Holland, it's from Holland. ଏଇଟା ହେଲା ହୋମମେଡ୍ ଫଜ୍ ଆଣ୍ଡ ନଗେଟ୍ ଦେଖେଇଲି ଯେଉଁଟାକି। ନେକ୍ସଟ ଦେଖିବା। ସବୁଆଡ଼େ ଚିଜ୍ ଗୁଡ଼ା ମେଞ୍ଚାଏ ମେଞ୍ଚାଏ ବିକ୍ରି କରୁଛନ୍ତି। ଓ, ପୁଣି ଆସିଲା cream rolls. They look so nice and yummy. Burger, hot dog, burger, ଏଇସବୁ ଜିନିଷ ତାଙ୍କର ମ୍ୟାକ୍ସିମମ୍ ଚାଲୁଛି। ତ ଏଇଆ ଅଛି। I am searching for some Indian Asian food. I don't know. ଏଇଟା ହେଉଛି କ'ଣ ଭେନେଜୁଏଲା କଫି ସପ୍।
ଏଇଟା ହେଉଛି ଷ୍ଟ୍ରିଟ୍ ଫୁଡ୍ ଆଣ୍ଡ ଫ୍ୟୁଜନ୍। ଜଣା ନାହିଁ ଏଠି କ'ଣ ଅଛି, ଖାଇହବନି ଭାଇ। କ'ଣ କ'ଣ ମିଳୁଛି? ବିଫ୍ ଫିଫ୍ ସବୁ ମିଳୁଛି। ନେକ୍ସଟ ଦେଖିବା, ଆଗରେ ବି କିଛି ଅଛି। ଆଫ୍ରିକା। ଏଇଟା ହେଉଛି ଫ୍ରମ୍ ଆଫ୍ରିକା। ହ୍ୟାଲୋ, ଚିଚି, କେତେ ଗନ୍ଧିଆ ଦେଖାଯାଉଛି। This one is beautiful. Cotton candy. Do you like this area? ଏଠି ସବୁ କଟନ୍ କ୍ୟାଣ୍ଡି, ସୁଇଟ୍ସ ଏଇଗୁଡ଼ା ହିଁ ସବୁ ଅଛି। Do you like this? ହଁ, ସ୍ଲସ୍ ପିଇବୁ? Okay, let's take one slush. No, thank you. Okay, slush ନେବୁ? Okay, let's take one slush.
ମିଳିଲା।
ହଁ, ଚାଲ, ଫିଲ୍ କର, feel it.
Vilken vill du ha? Vilken flaska vill du ha?
ବାସ୍, କୋଲା।
Vilken? Blå? Ha?
ବାସ୍, ଆଉ ଆଣେ ଲେମନ।
No water? Vilken vill du ha?
ବାସ୍ ବାସ୍।
Säg till mig.
ଆଉ ଆଣେ ସେ ଯୋଉ ଟ୍ରପିକାଲ ଲେଖା ହେଇନି, ସେଇଥିରୁ ଆଣିବୁ ୟେଲୋଟା।
Vattenmelon.
ବାସ୍, Done.
It looks rainbow.
ରହ, ଧରିଲୁ ଏଇଟା। ବହୁତ କଷ୍ଟରେ ଆସୁଛି। Do you like this? ଆସୁନି, ଆହୁରି ଜୋରରେ ଟାଣେ। Do you like your drink? Happy now? ପିଉ ନେଲା ଗୋଟେ ସ୍ଲସ୍ର ବୋଟଲ କିଣିକି, ପାଞ୍ଚଟା ଖଣ୍ଡେ ଫ୍ଲେଭର ମିକ୍ସ କରିକି ନେଇଛି। ଦେଖା, ବୋଟଲ ଦେଖା। ତାର ସବୁ କଲର ମିକ୍ସ ହେଇଗଲାଣି। ପାଞ୍ଚଟା ଖଣ୍ଡେ କଲର ନେଇଥିଲା, ସବୁ ମିକ୍ସ ହେଇଗଲାଣି। ଓକେ, ଏବେ ଯିବା ନେକ୍ସଟ କିଛି ଦେଖିବା ଖାଇବା ପାଇଁ। ଗୋଟେ ବି ଷ୍ଟଲ୍ ମୋତେ ଢଙ୍ଗର ଲାଗୁନି। ସବୁ କ'ଣ କ'ଣ ସିଏ ସବୁ ଗନ୍ଧିଆ ମନ୍ଧିଆ କରୁଛନ୍ତି ଆଉ ମାନେ ପ୍ରବଳ ସ୍ମେଲ୍ ହେଉଛି। ମେନଲି ବିଫ୍ ଗୁଡ଼ାକ ବନୁଛି, ବିଫ୍ ଗୁଡ଼ା ବହୁତ ଗନ୍ଧ ହୁଏ, ଯେଉଁଟାକି ଗନ୍ଧ ହିଁ ହେଉଛି।
କିଛି ଭଲ ବି ନାହିଁ, ବହୁତ ଗନ୍ଧ ହଉଛି।
ମୁଁ ଆକ୍ଚୁଆଲି କିଛି ଇଣ୍ଡିଆନ୍ ଚାଇନିଜ୍ ଏମିତି ଖୋଜୁଛି, ହେଲେ କ'ଣ ଟିକେ ଖାଇପାରିବା, ନହେଲେ ବାପସ ଯିବା ଘରକୁ। ଇଟ୍ ଗିକ୍। ଏଇଟା ହେଲା ଗ୍ରୀକ୍ ଷ୍ଟ୍ରିଟ୍। ଜଣା ନାହିଁ ଏଠି କ'ଣ କ'ଣ ଅଛି। ଏଠି ଅଛି ଚିକେନ୍ ଫିକେନ୍, କିନ୍ତୁ I କନଫ୍ୟୁଜଡ। ଆଉ ଟିକେ ଦେଖିବା ବୁଲିକି। ଆହୁରି ବହୁତ ସାରା ଷ୍ଟଲ୍ ଅଛି, ଆଉ ଟିକେ ବୁଲିକି ଦେଖିବା। ଏଇଠି ହେଉଛି ଗ୍ରିଲ୍। ଏଇଟା କେଉଁ କଣ୍ଟ୍ରିର ମୁଁ ଜାଣିନି, କିନ୍ତୁ କିଛି ଫ୍ରମ୍ ବାଲକାନ୍ସ, ଜଣା ନାହିଁ ଏଇଟା କ'ଣ। ଏଇଟା ବି କ'ଣ ମୁଁ ଜାଣିନି। କବାବ, ଏଇଟା କିଛି ତ ଗୋଟେ କବାବ, I don't know. ଏଇଟା ବି ଗ୍ରିଲ୍, ବଟ୍ ଗ୍ରିଲ୍ ଖାଇହେବନି ଏଠି, ବହୁତ ଗନ୍ଧିଆ ଗନ୍ଧିଆ ଗ୍ରିଲ୍ ମିଳେ। ନେକ୍ସଟ ଦେଖିବା ମ୍ୟାକାରୁନ୍ସ। ଏଠି ଅଛି ଫ୍ରାନ୍ସର famous macaron shop. You can see the macaroons.
70 SEK. I think ମୁଁ ଗୋଟେ ମ୍ୟାକାରୁନ୍ ନେବି ଭାବୁଛି। ଦେଖିବା, ଏଇଠି ଅଛି ଡିଫରେଣ୍ଟ ଫ୍ଲେଭରର ମ୍ୟାକାରୁନ୍ସ ଅଛି। ଓକେ, ଏଥିରୁ ଗୋଟେ ବକ୍ସ ନେବି। ଫାଇନାଲି ମୁଁ ଡିସାଇଡ୍ କଲି। ସବୁ ଫ୍ଲେଭରରୁ ଗୋଟେ ଗୋଟେ ପିସ୍ ଏଥିରେ ଥୁଆ ହେଇଛି। ଓକେ, ମୁଁ ନେଇଛି ଫ୍ରୁଟ୍ସ ବାଲାଟା। ଏବେ ଆମେ କରିବା pay. Done?
Would you like a receipt?
No, thank you. ମୁଁ ଆଣିଲି ଗୋଟେ ମ୍ୟାକାରୁନ୍ସ। ଏଇଟା ହେଉଛି ଫ୍ରୁଟ୍ ବାଲା ମ୍ୟାକାରୁନ୍ସ ମୁଁ ଆଣିଛି। ଆଉ ଗୋଟେ ଥିଲା ନଟ୍ସ, ଚକୋଲେଟ୍ ଏମିତି ସବୁର। ମୁଁ ଭାବିଲି କି ଫ୍ରୁଟ୍ଟା ନେବା, ଟିକେ ଟେଷ୍ଟ ଭ୍ୟାରି କରିବ। ଇଏ ଠିକ୍ ଅଛି। କ'ଣ ତୁ ପିଇ ପାରୁନୁ କି? ହଁ, ରହ ଟିକେ। ନେକ୍ସଟ ଯିବା, ଦେଖିବା ଏଇଠି ଗୋଟେ କ'ଣ ପିଜା, ପାସ୍ତା ଏମିତି କିଛି ଅଛି, ସେଇଠିକି ଯିବା ଟିକେ। ଏଇପଟେ କିଛି ଅଛି ଟର୍ନାଡୋ ପଟାଟୋ। ମୁଁ ଅଛି pizza section. Pizza is from Italy. Okay. So I don't know ପିଜାରେ ବି କ'ଣ କ'ଣ ଅଛି ଭେରାଇଟି, ଜାଣିନି। ଧର, ଏଇଟା ହେଲା ଥାଇ ଫୁଡ୍, ଚାଉମିନ ତାଙ୍କର ଯାହା ବି ସବୁ ଏମିତି ଗୋଟେ ଗୋଟେ ହାଣ୍ଡି ଧରିକି ବସିଛନ୍ତି ଯେ। ଏଇଟା କ'ଣ ଗୋଟେ ଚିଲିର ଚିକେନ୍ ଷ୍ଟ୍ରିଟ୍ ଫୁଡ୍। ଦେଖିବା ଏଇପଟେ କ'ଣ ଅଛି। ଓକେ, ବହୁତ ବଡ଼ ବଡ଼ ଅଛି, ନେଇ ହେବନି। ଏଇଟା ହେଉଛି ଟୋଟାଲ ଲୁକ୍ ଷ୍ଟ୍ରିଟ୍ ଫୁଡ଼ର। ବଢ଼ିଆ ଦେଖାଯାଉଛି, ଭଲ ଭଲ ଅଛି। ଯେଉଁମାନେ ଯାହା ଖାଇପାରିବେ ସେଥିପାଇଁ ଅଛି, କିନ୍ତୁ ବହୁତ ସାରା କଣ୍ଟ୍ରିର ଅଛି। ମୁଁ ଯେତିକି ଦେଖିଲି, 8ରୁ 10, 10ରୁ 15 କଣ୍ଟ୍ରିଜ୍ ତ ମିନିମମ୍ ଅଛି। ଜଣା ନାହିଁ, ଆହୁରି ବହୁତ କିଛି ମୋ ହାତରେ ଲାଗିଲାନି, ମୁଁ ଜାଣିପାରିଲିନି କେଉଁଟା କେଉଁଠିକାର। କିନ୍ତୁ ଯେତିକି ଜାଣିପାରିଲି ବହୁତ ଭଲ ଲାଗିଲା। ସେପଟ ସାଇଡ଼୍ ଗୁଡ଼ା ଟିକେ ବେଶୀ ଗନ୍ଧିଆ ଗନ୍ଧିଆ ଥିଲା, ଏପଟ ସାଇଡ଼୍ଟା ଟିକେ ବେଟର୍ ଅଛି। ଏପଟ ସାଇଡ଼୍ରେ ଟିକେ ଭଲ ଭଲ ଜିନିଷ ଅଛି, କିନ୍ତୁ ଏତେ ସବୁ କିଛି ଖାଇହେବନି। ଆମେ ଗୋଟେ ଯିବା, ସେ ପଟାଟୋ ଷ୍ଟିକ୍ ଗୋଟେ ନେଇକି ଯିବା। ଓକେ, ହଁ, ପଟାଟୋ ଷ୍ଟିକ୍ ପାଇଁକି ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ। ତ ଫାଇନାଲି ମୁଁ ବି ଲାଇନ୍ରେ ଆସିକି ଠିଆ ହେଇଯାଇଛି। ମୋ ପଛରେ ବି ଲୋକ ଲାଇନ୍ ଲାଗି ସାରିଲେଣି। ଦେଖିବା, ଗୋଟେ ନେଇକି ଯିବା stick. Like it?
It never ends started even.
ହଁ। ମୁଁ ଏଇଟା ଆଣିଲି ଗୋଟେ ଥାଇ ଫୁଡ୍ ପାଖରୁ, ଚିକେନ୍ କିଛି ସତେ, ତା ସାଙ୍ଗରେ ଚାଉମିନ୍ ଥିଲା free. Okay, isn't it looks yummy? Okay, ତ ଆମେ ଏବେ ଯାଇଥିଲୁ ଭେଲିଂବି ଫୁଡ୍ ଫେଷ୍ଟିଭାଲ। ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଥିଲା ଆଉ ଭଲ ଭଲ ପଡ଼ିଥିଲା, ବହୁତ କିଛି ପଡ଼ିଥିଲା, ବହୁତ କିଛି ଭେରାଇଟି ସୁଇଟ୍ସ, ଷ୍ଟ୍ରିଟ୍ ଫୁଡ୍। ଆଉ ନା ଗୋଟେ ଜିନିଷ ମୁଁ ଇଣ୍ଡିଆନର କିଛି ପାଇଲିନି। ଆଉ ଗୋଟେ ଥାଇ ଫୁଡ୍ ଥିଲା, ସେଇଠୁ ମୁଁ ଗୋଟେ ଆଣିଥିଲି ଚିକେନ୍ ସତେ। ଆଉ ଗୋଟେ ସାବର୍ମା ରୋଲ୍ ନେଇକି ଆସିଛି ଘରକୁ। ଆଉ ଇଏ ତାର ଗୋଟେ ସ୍ଲସ୍ ପିଲା।
ସ୍ଲସ୍ଟା ଆଇସ୍ ହେଇଯାଇଛି।
ଆଉ ଆଣିଛି ମୁଁ ମ୍ୟାକାରୁନ୍ସ। ମ୍ୟାକାରୁନ୍ସ ମୁଁ ଘରକୁ ଗଲେ ଦେଖେଇବି। ଦେଖେଇଛି ତ ମ୍ୟାକାରୁନ୍ସ ଆଉ ଯୋଉଟା ଆଣିଥିଲି। ଠିକ୍ ଅଛି। ଆଉ କ'ଣ, ଏତିକି। ଆଉ ଗୋଟେ ପଟାଟୋ ରିଙ୍ଗ, କ'ଣ ସେଟା ଲେଖା ହେଲା, ଟର୍ନେଡୋ ପଟାଟୋ। ଆଉ ବହୁତ କିଛି ଥିଲା, ସେ ପାଇଲା ଫାଇଲା ଥିଲା, ସେଗୁଡ଼ା ବି ଟିକେ ଆଣିବାର ଇଚ୍ଛା ଥିଲା, ବହୁତ ହେଇଯିବ, ଏତେ ସବୁ ତ ଖାଇ ବି ହେବନି ନା। ବହୁତ କିଛି ଜିନିଷ ଥିଲା, ଏମ୍ପାନାଦା ଥିଲା, ବହୁତ ସାରା କଣ୍ଟ୍ରିର ଆସିଥିଲେ, ବହୁତ ଗୁଡ଼େ କଣ୍ଟ୍ରିର ମୁଁ ଜାଣି ବି ପାରିଲିନି। ଓକେ, ସୋ ଆମର ଫୁଡ୍ ଫେଷ୍ଟିଭାଲ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। କାଲିର ଡେଷ୍ଟିନେସନ୍ ଜଣା ନାହିଁ, କାଲିର ଭିଡ଼ିଓ ଦେଖିଲେ ଜଣାପଡ଼ିବ କାଲି ଆମେ କ'ଣ କ'ଣ କରିବାକୁ ଯିବା। Okay, so bye bye, see you tomorrow.
Bye.